କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ସିଟିଂ ବିଧାୟକ ପ୍ରଦୀପ ନାୟକଙ୍କୁ ପୁଣି ରିପିଟ୍ କରିଛି ବିଜେପି। କଂଗ୍ରେସ ମଧ୍ୟ ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସଙ୍କୁ ରିପିଟ୍ କରିଛି। ତେବେ ପ୍ରଦୀପଙ୍କୁ ମାତ୍ ଦେବା ପାଇଁ ବିଜେଡି ଖେଳିଛି ମହିଳା କାର୍ଡ। ଗତଥରର ବିଜେଡି ପ୍ରାର୍ଥୀ ଥିବା ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ଜାଗାରେ ତାଙ୍କ ପତ୍ନୀ ଲଲିତା ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି। କଳାହାଣ୍ଡି ଜିଲ୍ଲାର ଏହି ଆସନରେ ଏଥର ତ୍ରିମୁଖୀ ଲଢେଇ ହେବ। ଭବାନୀପାଟଣାରୁ ବିଜେପି ଟିକେଟ୍ରେ ଚାରିଥର ଜିତି ବିଧାୟକ ହୋଇଛନ୍ତି ପ୍ରଦୀପ। ତେବେ ଗତ ତିନିଟି ନିର୍ବାଚନ ଫଳାଫଳ ଦେଖିଲେ ତିନି ଦଳକୁ ସୁଯୋଗ ଦେଇଛନ୍ତି ଭବାନୀପାଟଣା ଭୋଟର। 2009ରେ କଂଗ୍ରେସରୁ ଦୁଷ୍ମନ୍ତ ନାୟକ, 14ରେ ବିଜେଡିରୁ ଅନାମ ନାୟକ, 19ରେ ବିଜେପିରୁ ପ୍ରଦୀପ ନାୟକ ଜିତିଛନ୍ତି। ଡବଲ ଇଞ୍ଜିନ୍ ସରକାର ପାଇଁ କେନ୍ଦ୍ର ଓ ରାଜ୍ୟରେ ବିଜେପିକୁ ଜିତିବାକୁ ସେ ଲୋକଙ୍କୁ ନିବେଦନ କରୁଛନ୍ତି। ନବୀନ ସରକାରଙ୍କ ବିକାଶ କାମକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେଡି ପ୍ରାର୍ଥୀ ଲଲିତା ନାୟକ। ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ଉତ୍କେଲା ବିମାନବନ୍ଦର ପର୍ଯ୍ୟନ୍ତ ଭୋଟରଙ୍କ ପାଖରେ ରଖୁଛନ୍ତି ବିକାଶର ଚିଠା। ସେପଟେ ବିଜେଡି ବିଜେପିକୁ ଚେକ୍ ଦେବାକୁ ମଇଦାନରେ ହେଭିୱେଟ୍ ଭକ୍ତ ଦାସଙ୍କ ପୁଅ ସାଗର ଦାସ। କଂଗ୍ରେସର ଗ୍ୟାରେଣ୍ଟି ନେଇ ସେ ଲୋକଙ୍କ ପାଖକୁ ଯାଉଛନ୍ତି। ବିଶେଷ କରି ଯୁବ ଭୋଟରଙ୍କୁ ମନାଇବାକୁ ସେ ଉଦ୍ୟମ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।